ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଏବେ ରିସେଣ୍ଟଲି ରିଲିଜ୍ ହୋଇଥିବା ଓଡ଼ିଆ ମୁଭି ଫାଲଗୁନ ଚୈତ୍ର କେତେ ହେଲା କଲେକ୍ସନ୍, ଆପଣମାନେ ସମସ୍ତେ ଜାଣିବାକୁ ବହୁତ ଉତ୍ସୁକ ଥିଲେ। ତ ବର୍ତ୍ତମାନ ଆମ ପାଖେ ରିପୋର୍ଟ ଅଛି ୱିକ୍ 2 ପର୍ଯ୍ୟନ୍ତ, ମାନେ କାଲି ଥିଲା 21 ତାରିଖ, ତ 21 ତାରିଖ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଅଛି। ତ thanks a lot Shakti Jagdev for making it possible to give the report. ମାନେ ଏଇଟା ବହୁତ ହି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ସାର୍ ଯେଉଁ କରିଛନ୍ତି, ମାନେ ଏଇଟା ବହୁତ ହି ବଡ଼ ଷ୍ଟେପ୍। ଆଣ୍ଡ ଏଇ ଯେଉଁ ପ୍ରାକ୍ଟିସଟା ଅଛି, ଏଇ ଯେଉଁ ଅନେଷ୍ଟି ମେଣ୍ଟେନ୍ କରିବା ପାଇଁ, ଏଇ ଯେଉଁ ମାନେ ପୁରା ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ସାର୍ ଯେଉଁ କରିଛନ୍ତି ନା, ୟାଠୁ ନିହାତି ଭାବେ ଶିଖିବେ ଓଡ଼ିଆ ପ୍ରଡ୍ୟୁସର୍ସ ମାନେ କି କେମିତି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯାଏ ଆଉ କେମିତି ମାନେ ସତଟାକୁ ସତ ଭାବରେ ପୁରା ମାନେ ପ୍ରାଞ୍ଜଳ ଭାବେ କୁହାଯାଏ। ତ ଏଇ ଜିନିଷଟା ସାର୍ ଯେଉଁ କରିକି ଦେଖିଛନ୍ତି, ଏଇଟା ସବୁ ମାନେ କହିଲେ ଆଜିକା ଡେଟ୍ରେ ବହୁତ ହି ନୂଆ କଥା ଏଇଟା। ଓଡ଼ିଆ ପ୍ରଡ୍ୟୁସର୍ସ ମାନେ ବର୍ତ୍ତମାନ କେବେ ବି କହନ୍ତିନି ମାନେ କେତେ ତାଙ୍କ କଲେକ୍ସନ୍ ହେଲେ, କିନ୍ତୁ ବର୍ତ୍ତମାନ ଶକ୍ତି ଜଗଦେବ ସାର୍ ପୁରା ଅନେଷ୍ଟଲି ସବୁ ଜିନିଷ କହିଛନ୍ତି, ସତ କଥାଟି କହିଛନ୍ତି ଏବଂ ଫେସବୁକ୍ ପେଜ୍ରେ ପବ୍ଲିକାଲି ଆଭେଲେବଲ୍ କରିଛନ୍ତି। ତ ବର୍ତ୍ତମାନ ଦେଖିବା ଫାଲଗୁନ ଚୈତ୍ର କେତେ ହେଲା କଲେକ୍ସନ୍, ଆପଣମାନେ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫାଲଗୁନ ଚୈତ୍ର ୱିକ୍ ୱାନ୍ରେ ଯେଉଁ କଲେକ୍ସନ୍ ଥିଲା, ସେଇଟା ଥିଲା 3,12,701 ଟଙ୍କା 93 ପଇସା। ମାନେ ଏଇଟା ୱିକ୍ ୱାନ୍ରେ କଲେକ୍ସନ୍ ଥିଲା। କିନ୍ତୁ ତାପରେ ଯଦି ଆମେ ୱିକ୍ ଟୁ ବିଷୟରେ ଯଦି କଲେକ୍ସନ୍ ଦେଖିବା, ତାହେଲେ ଟୋଟାଲ୍ ମାନେ ଭୁବନେଶ୍ୱରରେ ଯଦି ଅଛି, ତାହେଲେ ଭୁବନେଶ୍ୱର ସିନେପୋଲିସ୍ ଅଛି, 19 ତାରିଖ ଦିନ କଲେକ୍ସନ୍ ହେଇଥିଲା 14,275 ଟଙ୍କା। 20 ତାରିଖ ଦିନ କଲେକ୍ସନ୍ ହେଇଥିଲା 11,240 ଟଙ୍କା 42 ପଇସା। 21 ତାରିଖ ଦିନ କଲେକ୍ସନ୍ ହେଇଥିଲା 27,000 ଟଙ୍କା 707 ଟଙ୍କା 69 ପଇସା। ମାନେ ଟୋଟାଲ୍ ଏତିକି କଲେକ୍ସନ୍ ହେଇଛି 3 ଦିନରେ। ତାପରେ ତା ଟୋଟାଲ୍ କଲେକ୍ସନ୍ ଆମେ କେତେ ତାକୁ ଯଦି କାଲକୁଲେଟ୍ କରିବା, ଯଦି ଆଡ଼୍ କରିବା, ତାହେଲେ ଏଇଟା ହେଉଛି 53,223 ଟଙ୍କା 93 ପଇସା। ତ ଏଇଟା ଟୋଟାଲ୍ ଆମେ ଆଡ଼୍ କରିବା, ତାହେଲେ ଏଇଟା ହେଉଛି 53,223 ଟଙ୍କା 93 ପଇସା। ଏଇଟା ହେଲା ଟୋଟାଲ୍ ୱିକ୍ ଟୁର କଲେକ୍ସନ୍। ତ ୱିକ୍ ୱାନ୍ରେ କଲେକ୍ସନ୍ ହେଇଥିଲା 3,12,701 ଟଙ୍କା 93 ପଇସା। ମାନେ କେତେ କେତେ ପଇସା ବି କଲେକ୍ସନ୍ ହେଇଥିଲା, ସବୁ ଜିନିଷ ଆମେ ଏଠି ଡିଟେଲରେ ଜାଣିପାରୁଛେ। ତ ଏ ଜିନିଷଟା ବହୁତ ହି ମାନେ ଅଥେଣ୍ଟିସିଟି ମେଣ୍ଟେନ୍ କରିଛନ୍ତି, ବହୁତ ହି ଭଲ ଲାଗିଲା ଏଇଟା ମୋତେ ଦେଖିକି। ଟୋଟାଲ୍ ଯାହା କଲେକ୍ସନ୍ ମୋତେ ଜଣାପଡ଼ୁଛି, ଯେଉଁଟାକି କ୍ୟାଲକୁଲେଟର ମୁଁ ଏବେ ବର୍ତ୍ତମାନ ୟୁଜ୍ କରିବି, କ୍ୟାଲକୁଲେଟର ବର୍ତ୍ତମାନ ୟୁଜ୍ କଲା ପରେ ମୁଁ ଜାଣିପାରିବି କି କେତେ କଲେକ୍ସନ୍ ହେଲା। ତ 3 ଲାକ୍ସ, ତ ଏଠି 3 1 2, 3,12,701 ଟଙ୍କା ଦଶମିକ 93 ମାନେ 93 ପଇସା ପ୍ଲସ୍ କେତେ? 53,233 ଟଙ୍କା 93 ପଇସା। ଠିକ୍ ଅଛି, ତ ଦୁଇଟାକ 93 ପଇସା ଅଛି। ତ ତାପରେ ତାକୁ ଇକ୍ୱାଲ୍ ଟୁ କରିବା। ଇକ୍ୱାଲ୍ ଟୁ କେତେ? 3,65,925 ଟଙ୍କା 86 ପଇସା। ତ ଟୋଟାଲ୍ କଲେକ୍ସନ୍ କେତେ ହେଇଛି ପିସିର, ମାନେ ଫାଲଗୁନ ଚୈତ୍ର? ତ ଟୋଟାଲ୍ କଲେକ୍ସନ୍ ହେଇଛି କେବଳ ଓଡ଼ିଶାରୁ 3,65,925 ଟଙ୍କା 86 ପଇସା, ଯେଉଁଟାକି ସେକେଣ୍ଡ ୱିକ୍ରେ ଆମେ ଏଠି ସିନେପୋଲିସକୁ କନସିଡର କରିଛୁ। ତ ବହୁତ ବହୁତ ଧନ୍ୟବାଦ ଫାଲଗୁନ ଚୈତ୍ର team and producer Shakti Jagdev sir for maintaining the transparency and maintaining honesty. ମାନେ ଏଇ ଜିନିଷଟା ଆପଣମାନେ ଯେଉଁ କହିଥିଲେ କି ମାନେ ପ୍ରମିସ୍ କରିଥିଲେ କି ହଁ, ମାନେ ଯାହା ବି କଲେକ୍ସନ୍ ହେବ ସତଟା ସମସ୍ତଙ୍କ ଆଗରେ ରଖାଯିବ, ତ ଏଇ ଜିନିଷଟା ମାନେ କଥାଟା ଯାହା ରଖିଥିଲେ, ମାନେ କଥାଟା ଯାହା କହିଥିଲେ, ତାକୁ ରଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେଉଁ ଅନେଷ୍ଟି ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛନ୍ତି ଆପଣମାନେ, ଏହାଠୁ ବହୁତ ଜଣ ଶିଖିବେ ଏବଂ ବହୁତ ସାରା ପ୍ରଡ୍ୟୁସର୍ସ ମାନେ ଆଗକୁ ବି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବେ। ଯେତିକି କଲେକ୍ସନ୍ ହେଉଛି, ଯାହା ବି କଲେକ୍ସନ୍ ହେଉଛି, ସବୁ ଜିନିଷ ସତରେ କହିବେ। ତ ଏଇଟା ଥିଲା କେବଳ ଓଡ଼ିଶାର କଲେକ୍ସନ୍, କିନ୍ତୁ ବାକି ସାରା ଷ୍ଟେଟ୍ସ ବି ରିଲିଜ୍ ହେଇଛି। ବର୍ତ୍ତମାନ ବାଙ୍ଗାଲୋର ରିଲିଜ୍ ହେବା ବାକି ଅଛି, ବାଙ୍ଗାଲୋର ବି ରିଲିଜ୍ ହେବ। ତା ସହିତ ବହୁତ ସାରା ଷ୍ଟେଟ୍ସ ଅଲରେଡ଼ି ରିଲିଜ୍ ହେଇସାରିଛି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଏଇଟା ୱାର୍ଲଡ ୱାଇଡ଼ରେ ବହୁତ ସାରା କଣ୍ଟ୍ରିଜ୍ ବି ରିଲିଜ୍ ହେଇଛି, ମାନେ ଜର୍ମାନୀରେ ବି ରିଲିଜ୍ ହେଇଛି, ୟୁକେରେ ରିଲିଜ୍ ହେଇଛି, ମାନେ ଆହୁରି ବହୁତ ସାରା କଣ୍ଟ୍ରିଜ୍ ଭାଇ, ଅଷ୍ଟ୍ରେଲିଆ ରିଲିଜ୍ ହେଇଛି, ମାଲେସିଆ, ଇଣ୍ଡୋନେସିଆ, ତାପରେ ଅଲଗା କଣ୍ଟ୍ରିଜ୍ ବି ରିଲିଜ୍ ହେଇଛି। ମାନେ ଏତେ କଣ୍ଟ୍ରିଜ୍ ଭାଇ, ମୁଁ ଭୁଲି ଯାଇଛି କେତେ ସାରା କଣ୍ଟ୍ରିଜ୍ ରିଲିଜ୍ ହେଇଛି। ମାନେ ଏଇ ଟାଇପ୍ର ପ୍ୟାନ୍ ଇଣ୍ଡିଆ ତ ହେଲା, ତାପରେ ପ୍ୟାନ୍ ୱାର୍ଲଡ ଲେଭେଲରେ ବି ଗୋଟେ ଓଡ଼ିଆ ଫିଲ୍ମଟାକୁ ରିପ୍ରେଜେଣ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ସିନେମା ହଲ୍କୁ, ବହୁତ ବହୁତ ଧନ୍ୟବାଦ ଏବଂ all the team members of Phalguna Chaitra ବହୁତ ବହୁତ congratulations for the success of the movie. ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।